ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କିପରି ଅଛନ୍ତି ଆପଣମାନେ? ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଏ ଦୁନିଆରେ ବହୁତ ପ୍ରକାରର ଲୋକ ଅଛନ୍ତି। ସେଥିମଧ୍ୟରୁ କିଛି ଭଲ ଲୋକ ବି ଅଛନ୍ତି, କିଛି ଖରାପ ଲୋକ ବି ଅଛନ୍ତି। କିନ୍ତୁ ଏମିତି ବି ବହୁତ ଲୋକ ଅଛନ୍ତି ଯେଉଁମାନେ ଆମକୁ ଆଗରେ ତ ଭଲ ଭଲ କଥା ହୋଇଥାନ୍ତି ଏବଂ ଆମ ସହିତ ନାଇସଲି ବିହେଭ୍ ମଧ୍ୟ କରିଥାନ୍ତି, କିନ୍ତୁ ପଛରେ ଆମ ବିଷୟରେ ବହୁତ ଖରାପ ଖରାପ କଥା କହିଥାନ୍ତି। ମାନେ ବହୁତ ହିଁ ଭୟାନକ ଲୋକ ହୋଇଥାନ୍ତି। କାରଣ ଆମେ ଆମ ଶତ୍ରୁମାନଙ୍କୁ ତ ଜାଣିପାରିଥାଉ, କିନ୍ତୁ ଏମାନଙ୍କୁ ଆମେ ସହଜରେ ଚିହ୍ନି ପାରିନଥାଉ। ଆମେ ଜାଣିପାରିନଥାଉ କି ଏମାନେ ଆମ ଶତ୍ରୁ କି ଏମାନେ ଆମ ମିତ୍ର। ଏପରି ପରିସ୍ଥିତିରେ ଆମେ କ'ଣ କରିବା ଏବଂ ଏପରି ଲୋକମାନଙ୍କ ସହିତ ଆମେ କିଭଳି ଭାବରେ ଡିଲ୍ କରିବା, ସେଥିପାଇଁ ମୁଁ ନେଇ ଆସିଛି ପାଞ୍ଚଟି ଟିପ୍ସ। କିନ୍ତୁ ମୋ ଟିପ୍ସ ଗୁଡ଼ିକ ଦେଖିନେବା ପୂର୍ବରୁ ଆପଣ ଯଦି ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିସାରିଛନ୍ତି, ତେବେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ଆପଣ ଯଦି ମୋ ଚ୍ୟାନେଲଟିରେ ନୂଆ ଅଛନ୍ତି, ତେବେ ୟାକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ମୋର ଯେକୌଣସି ନୂଆ ଭିଡ଼ିଓର ନୋଟିଫିକେସନ୍ ଯେପରି ଆପଣ ପାଇପାରିବେ। ପ୍ରଥମ ଟିପ୍ଟି ହେଉଛି, ଏପରି ଲୋକମାନେ ଶୀଘ୍ର ହେଉ କିମ୍ବା ଡେରିରେ ହେଉ ଧରା ପଡ଼ିଯାଇଥାନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି କି ଆମକୁ ଏପରି ଲୋକଙ୍କ ଠାରୁ ଆଲର୍ଟ ରହିବା ଦରକାର। ସହଜରେ କହିବାକୁ ଗଲେ ଏମାନେ ଆମେ ଗୋଡ଼ରେ ପିନ୍ଧୁଥିବା ଚପଲ ପରି ହିଁ ହୋଇଥାନ୍ତି। ଚପଲ ଯେମିତି ଆମ ସାଥେ ସାଥେ ଆଗକୁ ଯାଇଥାଏ, କିନ୍ତୁ ପଛରେ ଆମ ଉପରେ କାଦୁଅର ଛିଟା ପକାଇଥାଏ, ସେହିପରି ଏହିପରି ଲୋକମାନେ ଆମ ପାଖେ ପାଖେ ତ ଥାଆନ୍ତି, କିନ୍ତୁ ସେମାନେ ସେଇ ଚପଲ ପରି ଆମ ଉପରେ କାଦୁଅର ଛିଟା ପକାଇବା ପାଇଁ ବିଲକୁଲ ଭୁଲି ନଥାନ୍ତି। କିନ୍ତୁ ଆମେମାନେ ମଧ୍ୟ କାହାଠାରୁ ଶୁଣି ଅନ୍ୟମାନଙ୍କ ପାଇଁ ଏପରି ଡିସିସନ୍ ନେବା ବିଲକୁଲ ବି ଉଚିତ ନୁହେଁ। ପ୍ରଥମେ ଆପଣ ନିଜେ 100% କନଫର୍ମ ହୁଅନ୍ତୁ କି ସେହି ଲୋକଟି ଡିସଅନେଷ୍ଟ ବୋଲି, ତେବେ ଯାଇ ଆପଣ ନିଜର ଡିସିସନ୍ ନେଇପାରିବେ। ସେକେଣ୍ଡ ଟିପ୍ଟି ହେଉଛି, ଆପଣ ଥରେ ତାଙ୍କୁ ଚିହ୍ନି ଗଲା ପରେ ତାଙ୍କୁ 100% ଆଭଏଡ଼ କରିବା ପାଇଁ ଚେଷ୍ଟା କରନ୍ତୁ। ତାଙ୍କଠାରୁ ନିଜର ଡିଷ୍ଟାନ୍ସ ବନାଇ ରଖନ୍ତୁ। କିନ୍ତୁ ସେ ଯଦି ଆପଣଙ୍କ ପରିବାରର କୌଣସି ସଦସ୍ୟ ହୋଇଥିବେ, ତେବେ ଏଇ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବା ବିଲକୁଲ ବି ସମ୍ଭବ ହୋଇନଥାଏ। ତେବେ ଏପରି ସ୍ଥଳେ ଆପଣ ଫ୍ରଣ୍ଟ ଟୁ ଫ୍ରଣ୍ଟ ବା ସାମ୍ନାସାମ୍ନି ବସି କୌଣସି ପ୍ରକାର ଡିସ୍କସନ୍ କରନ୍ତୁ ନାହିଁ। ଯଦି ଆପଣ ବସିଥିବା ଜାଗାରେ ସେ ଲୋକ ଆସିକି ପହଞ୍ଚୁଛନ୍ତି, ତେବେ ଆପଣ ନିଜକୁ ଫୋନରେ ବା ଅନ୍ୟ କୌଣସି କାମରେ ବିଜି ରଖନ୍ତୁ, ଯେପରି ଆପଣଙ୍କ ଭିତରେ ଇଣ୍ଟରଆକ୍ସନ୍ କମ୍ ହେବ। ଟିପ୍ଟି ହେଉଛି କି ଆପଣ ନିଜର ସିକ୍ରେଟ୍ କାହା ସହିତ ବି ସେୟାର କରନ୍ତୁ ନାହିଁ। କାରଣ ଥରେ ଥରେ ଏପରି ବି ହୋଇଥାଏ, ଆମ ସହିତ ଯଦି କେହି ମିଠା ମିଠା କଥା କହିବା ଆରମ୍ଭ କରିଦେଇଥାଏ, ଆମେ ମଧ୍ୟ ତାକୁ ନିଜର ସବୁ ସିକ୍ରେଟ୍ କହିଦେଇଥାଉ ଏବଂ ପରେ ସେହି ଲୋକ ଯେତେବେଳେ ଏହି ସିକ୍ରେଟ୍ ସବୁ ବାହାରେ ପ୍ରକାଶ କରିଦେଇଥାଏ, ତେବେ ସେତେବେଳେ ଯାଇ ଆମେ ରିଏଲାଇଜ୍ କରୁ କି ଆମେ କେତେ ବଡ଼ ଭୁଲ କରିଦେଇଛୁ। ଏଭଳି ପରିସ୍ଥିତି ଦେଖାଦେବା ପୂର୍ବରୁ ଆପଣ ନିଜର ମାଇଣ୍ଡକୁ ହିଁ କଣ୍ଟ୍ରୋଲରେ ରଖନ୍ତୁ ଏବଂ କାହାକୁ ବି ନିଜର ସିକ୍ରେଟ୍ ସେୟାର କରନ୍ତୁ ନାହିଁ। ଫୋର୍ଥ ଟିପ୍ଟି ହେଉଛି, ବେଳେବେଳେ ଆପଣ ମଧ୍ୟ ଏହି କଥାକୁ ହାଲକାରେ ନେବା ଉଚିତ। ସପୋଜ ଜଣେ ଆସି ଆପଣଙ୍କୁ କହୁଛି କି ସେହି ଲୋକ ଆପଣଙ୍କ ବିଷୟରେ ଏମିତି ଖରାପ ଖରାପ କଥା କହୁଛି, ତେବେ ଆପଣଙ୍କର ମଧ୍ୟ ଏହା ଉତ୍ତର ହେବା ଉଚିତ କି ହଁ, ମୁଁ ଏପରି ବହୁତ ସାରା ଲୋକଙ୍କୁ କାମରେ ଲଗେଇ ଦେଇଛି, ଯେଉଁମାନେ ମୋଠୁ କିଛି ବି ଦରମା ତ ନେଉନାହାନ୍ତି, କିନ୍ତୁ ମୋ ବିଷୟରେ ବାହାରେ ଯାଇକି ଏମିତି କଥାର ପ୍ରଚାର କରୁଛନ୍ତି। ତ କୁହନ୍ତୁ ତ, ଏବେ ସେ ମୋ ବିଷୟରେ ଏମିତି କ'ଣ ସବୁ କହିଛନ୍ତି? ଆପଣ ମଧ୍ୟ ଏହି ସିଚୁଏସନ୍କୁ ଏନ୍ଜୟ କରନ୍ତୁ, ଏହାକୁ ଲାଇଟଲି ନେବା ଚେଷ୍ଟା କରନ୍ତୁ। ଆପଣ ଯଦି ସେ ଲୋକର କଥା ଶୁଣି ଇମ୍ପେସେନ୍ସ ହୋଇଯିବେ ଏବଂ ସେହି ଲୋକ ପରି ଆପଣ ବି ବିହେଭ୍ କରିବା ଆରମ୍ଭ କରିବେ, ତେବେ ସେହି ଲୋକ ଏବଂ ଆପଣଙ୍କ ଭିତରେ ମଧ୍ୟ କୌଣସି ଡିଫରେନ୍ସ ରହିବ ନାହିଁ। ମୋର ଫିଫ୍ଥ ଟିପ୍ଟି ହେଉଛି, ଆପଣ ନିଜ ବ୍ୟବହାରକୁ, ନିଜର ବିହେଭିଅରକୁ ଏପରି ଭାବରେ ଅନେଷ୍ଟ, ଏପରି ଭାବରେ ଡିସେଣ୍ଟ ବନାଇ ନିଅନ୍ତୁ, ଯାହାଫଳରେ କେହି ବି ଯଦି ଆପଣଙ୍କ ବିରୁଦ୍ଧରେ ବାହାରେ କହିବ, ତେବେ ଅନ୍ୟ କେହି ତାହାକୁ ବିଶ୍ୱାସ କରିବେ ନାହିଁ। आदत नहीं है मेरी पीठ पीछे बात करने की, आदत नहीं है मेरी पीठ पीछे बात करने की, दो शब्द कम बोलती हूँ, लेकिन सामने बोलती हूँ। दो शब्द कम बोलती हूँ, लेकिन सामने बोलती हूँ। ତ ଫ୍ରେଣ୍ଡସ୍, କେମିତି ଥିଲା ମୋର ଏ ଭିଡ଼ିଓଟି କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ହଁ, ଯଦି ଆପଣଙ୍କୁ ଲାଗୁଛି ମୋର ଏ ଭିଡ଼ିଓଟି କାହାରି କାମରେ ଆସିପାରିବ, ତେବେ ତାକୁ ସେୟାର ମଧ୍ୟ କରିଦେବେ। ପୁଣି ମିଶିବି ଆପଣମାନଙ୍କ ସହିତ ମୋର ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୁହଁରେ ସ୍ମାଇଲ୍ ରଖନ୍ତୁ, ପଜିଟିଭ୍ ରୁହନ୍ତୁ ଆଉ ପଜିଟିଭ୍ ଭାବନ୍ତୁ।